ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଯନ୍ତ୍ର ବିଷୟରେ କହିବି, ଯେଉଁ ଯନ୍ତ୍ରଟି ପ୍ରୟୋଗ କରିଲେ ଆପଣମାନେ ଦେବତାଙ୍କ ପରି କାର୍ଯ୍ୟ କରିପାରିବେ, ଯଥା ଆପଣମାନେ କାମଦେବ ପରି କାର୍ଯ୍ୟ କରିପାରିବେ। ଏହି ଦୁନିଆରେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। ଏଥି ନିମନ୍ତେ ଆପଣମାନେ ସେ ବ୍ୟକ୍ତିକୁ ଜାଣିଥାନ୍ତୁ ଅବା ନ ଜାଣିଥାନ୍ତୁ, ଆପଣମାନେ ଚାହିଁଲା ମାତ୍ରକେ ସେ ବ୍ୟକ୍ତି ଜଣକ ବଶୀକରଣ ହେବ। ଏହି ବଶୀକରଣଟି ଆପଣମାନେ ଖରାପ କାମ ପାଇଁ ମଧ୍ୟ କରିପାରିବେ, ଭଲ କାମ ପାଇଁ ମଧ୍ୟ କରିପାରିବେ, କାହିଁକିନା ଏହି ବଶୀକରଣ ମାଲିକ ହେଉଛନ୍ତି ଆପଣ। ତେଣୁ ଆପଣମାନେ କ'ଣ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହିଦେଉଛି, କ'ଣ କରିବେ, କେମିତି କରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହିସବୁ କରିପାରିବେ ନାହିଁ, ଆପଣଙ୍କୁ କୌଣସି ବି ବଶୀକରଣ, ମୋହିନୀ, କାହାକୁ ପ୍ରେମ କରନ୍ତି, ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି, ଆପଣଙ୍କର ଶତ୍ରୁମାନେ ଆପଣମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି, ପାଠଶାଠ ପଢ଼ିଛନ୍ତି, ଚାକିରି ମିଳୁନାହିଁ, ବିବାହ ହୋଇପାରୁନାହିଁ, ଆପଣଙ୍କ ଦୋକାନ ବାଡ଼ି ଚାଲୁନାହିଁ, ଆପଣମାନେ ସବୁ ଜାଗାରେ ନିରାଶ ହେଉଛନ୍ତି, କେହି ଆପଣଙ୍କୁ ପସନ୍ଦ କରୁନାହାନ୍ତି, ଆପଣମାନେ ଯାହା କରୁଛନ୍ତି ସବୁ ବିପରୀତ ହେଉଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। କଲ୍ କରିବାର ସମୟ ଅଛି, ଆପଣମାନେ ସେହି ସମୟ ଅନୁସାରେ କରିବେ, ସକାଳ 9ଟାରୁ ରାତ୍ରି 7ଟା ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି। ଏହାକୁ ମନୋହରୀ ସ୍ୱପ୍ନାବତୀ ପରିଯନ୍ତ୍ର କୁହାଯାଇଥାଏ। ଅର୍ଥାତ୍ ଏହାଦ୍ୱାରା ଆପଣମାନେ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଭୁଜପତ୍ର ଦରକାର ପଡ଼ିବ, 108ଟି ଭୁଜପତ୍ର ଆପଣମାନେ ଯେକୌଣସି ପୂଜା ଦୋକାନରୁ ପାଇଯିବେ ସେସବୁ। ତାପରେ ଆପଣମାନଙ୍କୁ ଦରକାର ପଡ଼ିବ ଗୋରୋଚନା, କର୍ପୂର, କସ୍ତୁରୀ, କୁଙ୍କୁମ, ଏଇଟା ମଧ୍ୟ ଆପଣମାନେ ପୂଜା ଦୋକାନରେ ପାଇଯିବେ। ତାପରେ ଆପଣମାନଙ୍କୁ ଦରକାର ପଡ଼ିବ ଗୋଟିଏ ଡାଲିମ୍ବ କାଠି, କାହିଁକିନା ଆପଣମାନେ ଡାଲିମ୍ବ କାଠିରେ ଏକା ଯନ୍ତ୍ର ଆଙ୍କିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଯେମିତି ଯନ୍ତ୍ର ଦେଖାଯାଉଛି, ଆପଣମାନେ ସେମିତି ଯନ୍ତ୍ର ଆଙ୍କିବେ 108ଟି। ତାପରେ କ'ଣ କରିବେ, ଗୋଟିଏ ହୋମକୁଣ୍ଡ ତିଆରି କରିବେ। ହୋମକୁଣ୍ଡ ତ ଆପଣମାନେ ଜାଣିଛନ୍ତି ଆଉ ଆପଣମାନେ ଦେଖିଛନ୍ତି। ସେଇଟା ତିଆରି କଲା ପରେ ଆପଣମାନେ କ'ଣ କରିବେ, ଗୋଟି ଗୋଟି କରି ଆପଣମାନେ ଏହି ଯନ୍ତ୍ରଟିକୁ ଆହୁତି ଦେବେ। ତାପରେ ଆପଣମାନେ ଆହୁରି ଗୋଟିଏ ଯନ୍ତ୍ର ପ୍ରସ୍ତୁତ କରିବେ ଏବଂ ସେହି ଯନ୍ତ୍ରଟିକୁ ଆପଣମାନେ ପୂଜା ବିଧି କରିବେ। ଦେଖନ୍ତୁ, ଯନ୍ତ୍ର ପୂଜା ବିଧି ଆପଣମାନେ ଜାଣିଛନ୍ତି, ସେହି ଅନୁସାରେ ଯନ୍ତ୍ର ପୂଜା ବିଧି କରିବେ। ତାପରେ ଗୋଟିଏ ତାବିଜରେ ପୂରେଇକି ଆପଣମାନେ ଧାରଣ କରିବେ। ସେହି ତାବିଜଟି ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ଲାଗିକି ରହିଥିବ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଦୁନିଆର ଯେକୌଣସି ବ୍ୟକ୍ତିକୁ ବଶୀକରଣ କରିପାରିବେ। ଦେଖନ୍ତୁ, ସିଏ ଯେମିତିକା ଲୋକ ହେଉ, ଯେମିତିକା ମାନେ ଦୁର୍ଦ୍ଦାନ୍ତ ଲୋକ ହେଲେ ମଧ୍ୟ ଆପଣମାନେ ବଶୀକରଣ କରିପାରିବେ, ସେ ସ୍ତ୍ରୀ ପୁରୁଷ ଯାହାକୁ ଚାହିଁବେ ତାହାକୁ। ଏବେ ଆପଣମାନେ ଏହି ଯନ୍ତ୍ର କେଉଁ ସମୟରେ ପ୍ରସ୍ତୁତ କରିପାରିବେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରତ୍ୟେକଟି ଭିଡ଼ିଓରେ କହିଥାଏ, ଯେକୌଣସି ଯନ୍ତ୍ର ପ୍ରସ୍ତୁତ କରିବେ ସେସବୁ କେବଳ ବ୍ରହ୍ମ ମୁହୂର୍ତ୍ତ ସମୟରେ ଏକା ପ୍ରସ୍ତୁତ କରିବେ। ଆଉ ଦେଖନ୍ତୁ, ଆପଣମାନେ 108 ଯେଉଁ ପ୍ରୟୋଗ କରିବେ, ମାନେ ଅଗ୍ନିରେ ଆହୁତି ଦେବେ, ସେଇଟା ଆପଣମାନେ ଦେଖନ୍ତୁ ରାତ୍ରି 12ଟା ସମୟରେ କରନ୍ତୁ, ନହେଲେ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ମଧ୍ୟ କରନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଆପଣମାନେ ଯେତେବେଳେ ଏହି ଯନ୍ତ୍ର ସିଦ୍ଧି କରିବେ, 108 ଥର ଆହୁତି ଦେବେ, ତାପରେ ଆପଣମାନେ ଗୋଟିଏ ଯନ୍ତ୍ର ଲେଖିବେ, ଯେଉଁଟାକି ଆପଣମାନେ ନିଜେ ଧାରଣ କରିବେ।